ବାଲେଶ୍ୱରବାସୀଙ୍କ ସୂଚନା ପାଇଁ, ବାତ୍ୟା ଲ୍ୟାଣ୍ଡଫଲ୍ କରିବାକୁ ଯାଉଅଛି। ତେଣୁ ବାଲେଶ୍ୱରବାସୀଙ୍କୁ ମୁଁ ଅନୁରୋଧ, ସେମାନେ ବ୍ୟସ୍ତ ହୁଅନ୍ତୁନି, ନିଜେ ସୁରକ୍ଷିତ ରୁହନ୍ତୁ। ଏବଂ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଭିଡ଼ିଓ ବାର୍ତ୍ତାରେ ମଧ୍ୟ କହିଛନ୍ତି, ସମସ୍ତେ ସୁରକ୍ଷିତ ରୁହନ୍ତୁ, ବ୍ୟସ୍ତ ନ ହୋଇ ସୁରକ୍ଷିତ ଜାଗାରେ ଯାଇ ରୁହନ୍ତୁ। ଯାହା କିଛି ଅସୁବିଧା ହେବ ତା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କର ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ଏଇ ସ୍କ୍ରିନ୍ରେ ମୁଁ ଦେଖାଉଛି, ତାକୁ ଆପଣ ଦେଖନ୍ତୁ। ଏବଂ ଆମେ ବାଲେଶ୍ୱରବାସୀଙ୍କ ସାଙ୍ଗରେ ରହିଛୁ। ଆମର ପୁରା ଟିମ୍ ଏ ବାତ୍ୟାରେ ଆପଣଙ୍କ ସାଙ୍ଗରେ ରହିଛି। ଯାହା କିଛି ଅସୁବିଧା ହେଲେ ଆପଣମାନେ ଖବର ଜଣାନ୍ତୁ, ଆମ ଟିମ୍ ଯାଇକି ତାଙ୍କୁ ସାହାଯ୍ୟ କରିବ। ଆଉ ଥରେ ମଧ୍ୟ କହୁଛି ଯେ ଆପଣମାନେ ସତର୍କ ରୁହନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ ଏବଂ କୌଣସି ଅସୁବିଧାରେ ଥିଲେ ଆପଣ ଆମକୁ ଯୋଗାଯୋଗ କରନ୍ତୁ।